ବର୍ତ୍ତମାନର ବଡ଼ ଖବର, 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏନେଇ 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ମୌସୁମୀ ରାଜ୍ୟରେ ସକ୍ରିୟ ରହିଛି, ଫଳରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଏଇଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଭୁବନେଶ୍ୱର, କଟକ ଏହାର ପାଖାପାଖି ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 29 ତାରିଖରେ ଲଞ୍ଚ ହେବ ଜିଓ 5G। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଦେଶରେ ଖୁବ୍ ଶୀଘ୍ର 5G network ଆରମ୍ଭ ହେବାକୁ ଯାଉଛି। ସେଭଳି ରିଲାଏନ୍ସ କମ୍ପାନୀ ଏହାର ବାର୍ଷିକ ସାଧାରଣ ବୈଠକ ମୁମ୍ବାଇରେ ଚଳିତ ମାସ 29 ତାରିଖରେ କରିବାକୁ ଯାଉଛି। ଏହି ବୈଠକରେ କମ୍ପାନୀ ଅନେକ ବଡ଼ ଘୋଷଣା କରିପାରେ ବୋଲି ଆଶା କରାଯାଉଛି। ଏହିଭଳି ଏଥିରେ 5G ସେବା ସହିତ 5G support କରୁଥିବା ଜିଓ ଫୋନ୍ ମଧ୍ୟ ସାମିଲ ରହିଛି। ସେହିଭଳି କମ୍ପାନୀ ଏହାର ବାର୍ଷିକ ରିପୋର୍ଟରେ ଜଣାଇଛି ଯେ ଦେଶର ଶ୍ରେଷ୍ଠ 1000ଟି ସହରରେ ଏହାର 5G coverage ଯୋଜନା ଶେଷ କରିସାରିଛି। ଏହିଭଳି ସାମୁଦାୟିକ 22ଟି ସହରରେ ପ୍ରଥମେ ଜିଓ 5G ସେବା ପାଇବ। ଏଭଳି ଜିଓ ଏହାର 5G ସେବା ପୂର୍ବରୁ ଅଗଷ୍ଟ 15ରେ ଲଞ୍ଚ କରିବାକୁ କହିଥିଲେ ମଧ୍ୟ ଏହା ହୋଇନଥିଲା। ସେହିଭଳି 2017ରେ ଇଣ୍ଡିଆ କା ଫୋନ୍ ଭାବେ ଡେବ୍ୟୁ କରିଥିବା ଜିଓ ଫୋନ୍ ଚଳିତ ବର୍ଷ 5G variant ପ୍ରକାଶ ବୋଲି ଆଶା କରାଯାଉଛି। ସେହିଭଳି ପ୍ରତ୍ୟେକ ବର୍ଷ ଏଜିଏମ୍ ପରି ଜିଓ ଚଳିତ ବର୍ଷ ମଧ୍ୟ ୟୁଜର୍ସଙ୍କ ପାଇଁ ଏହାର ରିଚାର୍ଜ ଯୋଜନାକୁ ପୁନଃ ବଦଳାଇପାରେ। ଜିଓ 5G launch ପୂର୍ବ ପରି ନୂତନ ଫୋନ୍ ନିର୍ଦ୍ଦିଷ୍ଟ ରିଚାର୍ଜ ଯୋଜନା ସହ ଆସିପାରେ। ସେହିଭଳି ଏହା ସହିତ ଜିଓ ୟୁଜର୍ସମାନଙ୍କ ପାଇଁ ନୂତନ ମୋବାଇଲ ଡାଟା ଓ କଲିଂ ଯୋଜନା ପ୍ରଚଳନ କରିପାରେ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ବନ୍ୟା ପରେ ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ, ସେହିଭଳି କ୍ଷତିପୂରଣ ପାଇଁ ଦାବି। ବୈତରଣୀ ନଦୀରେ ଲଗାତାର ଦୁଇ ଦୁଇ ଥର ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇପଡ଼ିଛି। ସେହିଭଳି ବନ୍ୟା ପାଣି ଛାଡ଼ିଲେ ବି ଏବେ ବି କମିନି ଦୁର୍ଦ୍ଦଶା। ସେହିଭଳି ସରକାରୀ ସହାୟତା ଅପେକ୍ଷାରେ ବନ୍ୟା ବିପନ୍ନ। ସେହିଭଳି ସବୁକିଛି ଉଜାଡ଼ି ଦେଇଛି ବନ୍ୟା ପାଣି। ସେହିଭଳି ଲଗାତାର ଦ୍ୱିତୀୟ ଥର ବନ୍ୟା ହୋଇ ଛାଡ଼ିବା ପରେ ବିପନ୍ନଙ୍କ ଦଶା ବଢ଼ିବାରେ ଲାଗିଛି। ସେହିଭଳି ଘର କାନ୍ଥ ଭୁଶୁଡ଼ି ଯାଇଛି, ବ୍ୟବସାୟ ମଧ୍ୟ ଚାଲି ଯାଇଛି। ସେଭଳି ସାହାରା ପାଲଟି ଯାଇଛି ସରକାରଙ୍କର ସହାୟତା। ସେହିଭଳି ବୈତରଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲା ଯାଜପୁର ଓ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇପଡ଼ିଛି। ଶାଖା ନଦୀ କଣରେ ସୃଷ୍ଟି ହୋଇଥିବା ଘାଇ ନିକଟରେ ହୋଇଥିବା ଅସ୍ଥାୟୀ ବନ୍ଧରେ ପୁଣି ଥରେ ଘାଇ ସୃଷ୍ଟି ହୋଇଥିବାରୁ ଦଶରଥପୁର ବ୍ଲକ କପାସା, ମଲ୍ଲକାପୁର ଓ ଦୁରାନ୍ତାପୁର ସମେତ 10ଟି ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି। ପ୍ରଥମ ବନ୍ୟାର ଦୁଃଖ ନ ଯାଉଣୁ ଦ୍ୱିତୀୟ ଥର ପାଇଁ ବନ୍ୟାର ସାମ୍ନା କରୁଛନ୍ତି ଘାଇ ଅଞ୍ଚଳର ବାସୀ। ସେହିଭଳି ପୁଣି ଅଣ୍ଟା ସଳଖୁଥିବା ବିପନ୍ନଙ୍କର ପୁଣି ମେରୁଦଣ୍ଡ ଭାଙ୍ଗିଛି ବନ୍ୟା। ସେହିଭଳି ଏବେ ବି ଅନେକ ଗ୍ରାମରେ ଜଳବନ୍ଦୀ ସମସ୍ୟା ଦେଖାଦେଉଛି। ସେଭଳି ସମଗ୍ର ଅଞ୍ଚଳରୁ ଏବେ ବି ପାଣି ଛାଡ଼ିନି। ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାକୁ ପୁଣି ଜଣେ ଚେଷ୍ଟା କରୁଛନ୍ତି ବିପନ୍ନ। ସେପଟେ ବର୍ଷା ଓ ବନ୍ୟା ଯୋଗୁଁ ଚାଷ ଜମି ଉଜୁଡ଼ି ଯାଇଛି। ସେହିଭଳି ଏଭଳି ସ୍ଥିତିରେ ବର୍ଷକ ଯାକ ପରିବାର କେମିତି ଚାଲିବ ତାକୁ ନେଇ ଚିନ୍ତାରେ ଏବେ ବନ୍ୟା ବିପନ୍ନ। ସେହିଭଳି ଏଭଳି ପରିସ୍ଥିତିରେ ଚୁଡ଼ା, ଚାଉଳ, ରନ୍ଧା ଖାଦ୍ୟ ଯୋଗାଇ ଦେଇ କାମ ସାରି ଦେଇଛି ପ୍ରଶାସନ। ଏଭଳି ଗ୍ରାମବାସୀ କହୁଛନ୍ତି କି ପ୍ରତିବର୍ଷ ବନ୍ୟା ଯୋଗୁଁ ଆମେ ପ୍ରଭାବିତ ହେଉଛୁ, ପରିବାରକୁ ନେଇ ବିପଦଜନକ ଭାବେ ରହୁଛୁ। ସ୍କୁଲ ଗୁଡ଼ିକ ପାଣି ଘେରରେ ରହିଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେହିଭଳି ପ୍ରଶାସନ ଆସୁଛି ଏବଂ ସ୍ଥିତି ଦେଖି କେବଳ ପ୍ରତିଶ୍ରୁତି ଦେଇ ଯାଉଛି, କିନ୍ତୁ ଆମ ଦୁଃଖ ଏଯାଏଁ ଯାଇନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରର ଅବହେଳା, ଚାଷୀଙ୍କୁ ସାର ଯୋଗାଇବାକୁ ଦାବିରେ ଚିଠି ଲେଖିଲେଣି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। ସେହିଭଳି ଚାଷୀଙ୍କୁ ସାର ଯୋଗାଇବାକୁ ଦାବିରେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଓଡ଼ିଶାକୁ ସାର ଯୋଗାଇବାକୁ ପୁଣି ନେଇ କେନ୍ଦ୍ରରେ ଦେଖାଯାଉଛି ଅନଶନ। ସେହିଭଳି ଖରିଫ ଉବେଷଣ ସମୟରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିଯୋଗୁଁ ଫସଲ ଉତ୍ପାଦନର ପରିମାଣ ହ୍ରାସ ପାଇବା ଯୋଗୁଁ ଆଶଙ୍କା ଦେଖାଦେଉଛି। ସେହିଭଳି ପୂର୍ବ ବର୍ଷ ଗୁଡ଼ିକରେ ଓଡ଼ିଶାରେ ଯେପରି ସାର ସଙ୍କଟର ସମ୍ମୁଖୀନ ହେଉଥିଲା, ସେଭଳି ଚଳିତ ବର୍ଷ ଅନୁରୂପ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ମୁଖ୍ୟମନ୍ତ୍ରୀ ରାଜ୍ୟର ଚାଷୀଙ୍କ ପାଇଁ ସ୍ୱାର୍ଥର କେନ୍ଦ୍ର ନିକଟରେ ଦୃଢ଼ ଦାବି କରିଛନ୍ତି। ସେହିଭଳି ଚାଷୀଙ୍କ ସ୍ୱାର୍ଥକୁ ଉପେକ୍ଷା କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ର ସାର ରାସାୟନିକ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ତୁରନ୍ତ ଓଡ଼ିଶା କୋଟାରେ ସାର ଯୋଗାଇବା ପାଇଁ ଚିଠି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଗୁଆ ପ୍ରତିବର୍ତ୍ତନ କରିପାରେ ମୌସୁମୀ, ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତିବର୍ତ୍ତନ ଆରମ୍ଭ ହେବ। ସେହିଭଳି ପ୍ରଥମେ ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ ଓ ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସେହିଭଳି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ସେପ୍ଟେମ୍ବର 17ରେ ହିଁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥାଏ।
ଏ ବର୍ଷ 2 ସପ୍ତାହ ଆଗରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ପ୍ରକୃତ ପ୍ରତ୍ୟାବର୍ତ୍ତନ ତାରିଖରେ କିଛି ବିଳମ୍ବ ହେବ କିମ୍ବା ଆଗୁଆ ହୋଇପାରେ ବୋଲି ଆଇଏମଡି ସୂଚନା ଦେଇଛି। ସେହିଭଳି ଅଗଷ୍ଟ 18 ତାରିଖ ସୁଦ୍ଧା ଦେଶରେ ସ୍ୱାଭାବିକ ଠାରୁ 9% ଅଧିକ ବର୍ଷା ହୋଇଯାଇଛି। ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ତ୍ରିପୁରା, ଝାଡ଼ଖଣ୍ଡ, ମଣିପୁରରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା। ଉତ୍ତରପ୍ରଦେଶ ଓ ମଣିପୁରରେ ସ୍ୱାଭାବିକ ଠାରୁ 44% କମ୍ ବର୍ଷା ହୋଇଛି। ସେହିଭଳି ବିହାରରେ 41%, ଦିଲ୍ଲୀରେ 28%, ତ୍ରିପୁରା ଓ ଝାଡ଼ଖଣ୍ଡରେ 26% ଲେଖାଏଁ ବର୍ଷା କମ୍ ହୋଇଛି। ସେହିଭଳି ଗତ ବର୍ଷ ମୌସୁମୀ ଅକ୍ଟୋବର 6ରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିଲା। ସେହିଭଳି ତା ପୂର୍ବ ବର୍ଷ ଅର୍ଥାତ୍ 2022ରେ ମୌସୁମୀ ସେପ୍ଟେମ୍ବର 29 ତାରିଖରେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ 2019ରେ ସବୁଠାରୁ ବିଳମ୍ବ ଅକ୍ଟୋବର 2009ରେ ପ୍ରତ୍ୟାବର୍ତ୍ତନ କରିଥିଲା। ସେହିଭଳି ଭାରତରେ ଜୁନ୍ 1 ଠାରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟକୁ ମୌସୁମୀ ଋତୁ ବୋଲି କୁହାଯାଏ।